ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସଙ୍କ ଆହ୍ୱାନ କ୍ରମେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ପ୍ରତିବାଦରେ କଂଗ୍ରେସ କର୍ମୀମାନେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ପ୍ରଦେଶ କଂଗ୍ରେସ କମିଟି ପର୍ଯ୍ୟବେକ୍ଷକ ତଥା ବରିଷ୍ଠ କଂଗ୍ରେସ ନେତା ସନତ ଦାସ ଘେରାଉ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବେଟି ବଚାଓ ବେଟି ପଢ଼ାଓ ସ୍ଲୋଗାନ ଦେଉଥିବା ଡବଲ ଇଞ୍ଜିନ ସରକାରଙ୍କ 8 ମାସ ମଧ୍ୟରେ 51 ଜଣ ମହିଳା ଦୁଷ୍କର୍ମର ଶିକାର ହୋଇଥିବାର ନଜିର ରହିଛି ବୋଲି ମତବ୍ୟକ୍ତ କରିଥିଲେ।
ରାହୁଲ ଗାନ୍ଧୀ ଜିନ୍ଦାବାଦ! ଜାତୀୟ କଂଗ୍ରେସ ଜିନ୍ଦାବାଦ! अरे जोर से बोलो, प्यार से बोलो, जय जय जय।
ମାନଙ୍କ ମଧ୍ୟ ନିର୍ଯାତନା ହେଉଛି, ବ୍ୟଭିଚାର ହେଉଛି, ନିରୀହ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ତା ପ୍ରତିବାଦରେ ଆଜି ଆନ୍ଦୋଳନ ହେଉଛି। ଆମେ ସମସ୍ତେ ଏକ ହେଇଥିବାରୁ ସମସ୍ତ କଂଗ୍ରେସ କର୍ମୀମାନେ ଜିଲ୍ଲାର କୋଣ ଅନୁକୋଣ ଆସିଥିବାରୁ ସମସ୍ତଙ୍କୁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମୁଁ କୃତଜ୍ଞତା ଜଣାଉଛି। ବିଶେଷ କରି ପ୍ରଦେଶ କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ସନତ ଦାସ ମହୋଦୟ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନେତ୍ରୀ ଶ୍ରୀମତୀ ପ୍ରତିଭା ମଲ୍ଲିକ, ପାରାଦୀପ ନିର୍ବାଚନ ମଣ୍ଡଳୀର ନେତ୍ରୀ ନିରଞ୍ଜନ ନାୟକ, ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ନେତା ନଳିନୀ କୁମାର ସ୍ୱାଇଁ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ନେତା ଭେଲୁ ଭାଇ, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏବଂ ବିଶେଷ କରି ମହିଳା ନେତ୍ରୀମାନେ ଦ୍ୱିତୀୟ ବାଟରୁ ଆରମ୍ଭ କରି ମିନୁ ଚୌଧୁରୀଙ୍କ ପର୍ଯ୍ୟନ୍ତ ଯେଉଁମାନେ ମହିଳା ନେତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି, ତାକୁ କୃତଜ୍ଞତା ଜଣାଇ ମୋର ବାକ୍ୟକୁ ବିରାମ ଦେବା ପୂର୍ବରୁ ଆହ୍ୱାନ କରୁଛି, ଆମେ ସମସ୍ତେ ଆମ ପାଇଁ ସବୁଠାରୁ ବଡ଼ ହେଉଛି ଦଳ ବଡ଼, କୌଣସି ବ୍ୟକ୍ତି ବଡ଼ ନୁହଁ। ଆମ ଦଳ ପାଇଁ, କଂଗ୍ରେସ ଦଳ ପାଇଁ ଜିନ୍ଦାବାଦ! ଭାଇ ଜିନ୍ଦାବାଦ! ଜାତୀୟ କଂଗ୍ରେସ ଜିନ୍ଦାବାଦ!
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
8 ମାସର ବିଜେପି ସରକାରଙ୍କ ସମୟରେ କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଗର୍ଭବତୀ ଘଟଣା, ଢେଙ୍କାନାଳ ଜିଲ୍ଲାରେ ମହିଳାଙ୍କୁ ଗଣଦୁଷ୍କର୍ମ, ବାଲେଶ୍ୱର ଜିଲ୍ଲାରେ ମହିଳାଙ୍କୁ ଦୁଷ୍କର୍ମ କରିବା ସହ ହତ୍ୟା କରିବା, ପ୍ରତ୍ୟେକ ଦିନ ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ସରକାରଙ୍କ ପାରିବା ପଣିଆକୁ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ମତବ୍ୟକ୍ତ କରିଥିଲେ।
ଯେଉଁ ସବୁ ତଥ୍ୟ ଆପଣଙ୍କୁ ଦେଇସାରିଛନ୍ତି, ମୁଁ ସେ ବିଷୟରେ ଅଧିକ କିଛି କହିବାକୁ ଚାହୁଁନି। ମୁଁ ଏତିକି କହିବି, କଂଗ୍ରେସ ଏଣିକି ଆଉ ଶୋଇ ରହିବ ନାହିଁ। ରାଜ୍ୟ ସ୍ତରୀୟ, ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ କମିଟି ହେଲା ପରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଯେଉଁ ବ୍ଲକ ହେଉ, ଥାନା ହେଉ, ତହସିଲ ହେଉ, ତାକୁ ଘେରାଉ କରିବା ପାଇଁ କଂଗ୍ରେସ ପଛେଇବନି। ଏଇଟା କଂଗ୍ରେସ ପାଇଁ ସାମାନ୍ୟତମ କଥା ହେବ।
ଡବଲ ଇଞ୍ଜିନ୍ ସରକାରରେ ସେ ଜିତୁ ଜିତୁ ଜିତି ଯାଇଛନ୍ତି। ଖାଲି ଯେଉଁଠି କଲର ହେଇଛି, ସେ କଲର ବଦଳ ହୁଅନ୍ତି। ଆମର ଗୋଟେ ଶିଶୁ ପ୍ରତି ମାସରେ ନର୍ସମାନେ ତାଙ୍କର ପରୀକ୍ଷା କରନ୍ତି। ଆଦିବାସୀ ସ୍କୁଲରେ ସେ ପରୀକ୍ଷା ହଲରେ ପ୍ରସବ କରୁଛି। ତେଣୁ ସବୁଠି ଧର୍ଷଣ ହୁଅନ୍ତି। 9 ମାସରେ 9ଟା କେସ୍ ହେଇସାରିଲାଣି। ଏ ଡବଲ ଇଞ୍ଜିନ୍ ସରକାର ନ ଯାହା କହିଥିଲା ତା ମ୍ୟାନୁଫ୍ୟାକ୍ଚରରେ, ମୁଁ 100 ୟୁନିଟ୍ କମେଇବି, 3500 ସମସ୍ତଙ୍କୁ ଭତ୍ତା ଦେବି, କିନ୍ତୁ ସିଏ 80 ବର୍ଷିଆଙ୍କୁ ଦେଲା। ସୁଭଦ୍ରା ଯୋଜନାରେ 60 ବର୍ଷ କହିଥିଲା ସମସ୍ତଙ୍କୁ ଦେବି, 23ରୁ 60 ବର୍ଷ କଲା। ତେଣୁ ଯିଏ ଡବଲ ଇଞ୍ଜିନ୍ ସରକାର 9 ମାସରେ ତାର ଯାହା ପ୍ରତିଶ୍ରୁତି ଦେଇଥିଲା ପୂରଣ କରିନି। 14ଟା ଲୋକଙ୍କୁ ହତ୍ୟା, ମାନେ ନାରୀ ନିର୍ଯାତନା ସହିଲାଇ, ଶିଶୁ, ନବଜାତ ଶିଶୁକୁ ଜନ୍ମ ଦେଉଛନ୍ତି ପରୀକ୍ଷା ହେଲେ। ତେଣୁ ସେ ସରକାର ରହିବା ଅନୁଚିତ।
ଅନ୍ୟମାନଙ୍କ ମଧ୍ୟରେ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଇଞ୍ଜିନିୟର ନଳିନ କୁମାର ସ୍ୱାଇଁ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତ୍ରୀ ପ୍ରତିମା ମଲ୍ଲିକ, ପାରାଦୀପ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ନିରଞ୍ଜନ ନାୟକ, ନାଉଗାଁ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଚିତ୍ରାନନ୍ଦ ଲେଙ୍କା, ପିସିସି ସଭ୍ୟ ଦେବପ୍ରସାଦ ନାୟକ, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ମନମୋହନ ଗୋଛାୟତ, ହେମନ୍ତ ବେହେରା, ଶାରଦା ଜେନା, ଭାଗୀରଥୀ ସାହୁ, ଦୀପକ ପଶାୟତ, ଶ୍ରୀକାନ୍ତ ପଣ୍ଡା, କିଶୋର ପଟ୍ଟନାୟକ, ସଚିଦାନନ୍ଦ ମହାନ୍ତି, ଆକର ରାଉଲ, ପଦ୍ମନ ସେଠୀ, ନୃସିଂହ ଖଣ୍ଟୁଆ, ପ୍ରଦୀପ ନାଥ ପ୍ରମୁଖ ଉପସ୍ଥିତ ରହି ମତବ୍ୟକ୍ତ କରିଥିଲେ।
ସୁଜଳ ବାରିକ, କଂଗ୍ରେସର କାର୍ଯ୍ୟକର୍ତ୍ତା।
ଆଜିର ଯୋଉ କାର୍ଯ୍ୟକ୍ରମ ହେଉଛି?
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଶ୍ରୀଯୁକ୍ତ ଭକ୍ତ ଦାସ ପ୍ରଥମ ସଭାପତି ହେଲା ପରେ ଡାକରା ଦେଇଛନ୍ତି। ପ୍ରତି ଜିଲ୍ଲାପାଳ ଅଫିସ ସମ୍ମୁଖରେ ପାଳନ କରାଯାଉଅଛି। ଆଇନ ଶୃଙ୍ଖଳା ଏବଂ ନାରୀ ନିର୍ଯାତନା ଯେଭଳି ଭାବରେ ବୃଦ୍ଧି ପାଇଛି, ତାର ପ୍ରତିବାଦରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ। କଂଗ୍ରେସ ତରଫରୁ ଏଠି ପାଳନ କରାଯାଉଛି। ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ଏହାର ନେତୃତ୍ୱ ନେଇଛନ୍ତି ଏବଂ ସନତ ଦାସ ଯେ ସଭାପତି ସମ୍ପାଦକ ଅଛନ୍ତି ଆମର ପ୍ରଦେଶ କଂଗ୍ରେସ କମିଟିର, ସେ ପର୍ଯ୍ୟବେକ୍ଷକ ଭାବରେ ଯୋଗଦାନ କରିଛନ୍ତି। ତେଣୁ ସେ ମୋତେ କହିଥିବାରୁ ମୁଁ ଆସିଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସଫଳ ହେବ ଏବଂ ସଫଳ ହେଇଛି ମଧ୍ୟ, ସଫଳ ହେବ। ଆଗ ଦିନରେ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ପୁଣି 2029ରେ କଂଗ୍ରେସ ସରକାର ଶାସନ।
ଶେଷରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।